ଚାଷ କାମ ଯାହାର, କେଡ଼େ ସୁଖ ତାହାର। କିନ୍ତୁ ଆଜି ଚାଷୀ ହତାଶ। ଏଭଳି କିଛି ହୃଦୟଥରା ଦୃଶ୍ୟ ଦେଖିବାକୁ ମିଳିଛି ଚାଷ ବହୁଳ ଜିଲ୍ଲା ଭାବେ ପରିଚିତ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ। କିଛି ଦିନ ତଳେ ମକା ବିହନ ଯୋଗାଉଥିବା କମ୍ପାନୀ ଚାଷୀଙ୍କୁ ନିମ୍ନମାନର ବିହନ ଦେଇ ଠକିଥିବା ବେଳେ ଏବେ ନକଲି ସାର ଦେଇ ଚାଷୀଙ୍କୁ ଠକୁଛନ୍ତି କିଛି ମୁନାଫାଖୋର ପୁଞ୍ଜିପତି ବ୍ୟବସାୟୀ। ଏବେ ଆସିବା ମୂଳ ବିଷୟକୁ। କପେନା ଅଞ୍ଚଳର ସମସ୍ତ ଚାଷୀ ଜଣେ ବ୍ୟବସାୟୀଙ୍କୁ ନିଜ ଗାଁ ଲୋକ ବୋଲି ଭରସା କରି ତାଙ୍କଠାରୁ ଡିଏପି ସାର ନେଇ ନିଜ ଚାଷ ଜମିରେ ପକାଇଥିଲେ। କିନ୍ତୁ ଚାଷ ବଢ଼ିବ କ'ଣ, ବଢ଼ିବା ଧାନର ସର୍ବନାଶ ହୋଇଗଲା। ଅନେକ ପରିଶ୍ରମ କରି କରିଥିବା ଚାଷର ଏଭଳି ଅବସ୍ଥା ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିବାରୁ ସେମାନେ ଆସି ସାର ନେଇଥିବା ବ୍ୟବସାୟୀଙ୍କୁ ଏ ବିଷୟରେ ପଚାରିଥିଲେ। କିନ୍ତୁ ବ୍ୟବସାୟୀ ଉମରକୋଟ ଅଞ୍ଚଳର ରମେଶ ଅଗ୍ରୱାଲ ଓ ରାହୁଲ ଅଗ୍ରୱାଲଙ୍କ ଠାରୁ ମୁଁ ଏହି ସାର ଆଣିଛି ଓ ତାଙ୍କଠାରୁ ଏ ବିଷୟରେ ବୁଝିବି ବୋଲି କହିଥିଲେ। ଚାଷୀମାନଙ୍କର ସନ୍ଦେହ ହେବାରୁ ସେମାନେ ଅନ୍ୟ କିଛି ଡିଏପି ସାର ଆଣି ଦୁଇଟିକୁ ପରୀକ୍ଷା କରି ଦେଖିଲା ପରେ ଏହା ସମ୍ପୂର୍ଣ୍ଣ ନକଲି ବୋଲି ଜାଣିବାକୁ ପାଇଥିଲେ। ଗ୍ରାମବାସୀଙ୍କଠାରୁ ଖବର ପାଇ ଆମ ପ୍ରତିନିଧି ପହଞ୍ଚି ବ୍ୟବସାୟୀଙ୍କ ସହ କଥା ହେଲା ପରେ ବ୍ୟବସାୟୀ ଜଣଙ୍କ ରମେଶ ଅଗ୍ରୱାଲଙ୍କୁ ମୋବାଇଲରେ ଯୋଗାଯୋଗ କରିଥିଲେ। ଆମ ପ୍ରତିନିଧି ଉମରକୋଟରେ ଥିବା ମୁଖ୍ୟ ବ୍ୟବସାୟୀ ରମେଶ ଅଗ୍ରୱାଲଙ୍କୁ ଏ ବିଷୟରେ କିଛି ପ୍ରଶ୍ନ କରିବାରୁ ଆପଣ ଉମରକୋଟ ଆସନ୍ତୁ, କଥା ହେବା ବୋଲି ରମେଶ ଅଗ୍ରୱାଲ ବାରମ୍ବାର କହିଥିଲେ। କହି ରଖିବାକୁ ଚାହୁଁ ଯେ ଏହି ଡିଏପି ସାର ପୂର୍ବ ମେଦିନପୁର, ପଶ୍ଚିମବଙ୍ଗରେ ପ୍ରସ୍ତୁତ। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପଶ୍ଚିମବଙ୍ଗରୁ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାକୁ ଏହି ସାର ଆସିଲା କେମିତି, ତାହା ପୁଣି ନକଲି ହୋଇ? ଓଡ଼ିଶାରେ କ'ଣ ଏମିତି ବି ଗଳା ରାସ୍ତା ରହିଛି ଯାହା ସିଧାସଳଖ ପଶ୍ଚିମବଙ୍ଗରୁ ନବରଙ୍ଗପୁର? ଏ ବିଷୟରେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ସଚେତନ ନାହାନ୍ତି କି? ଏ ବିଷୟରେ ଚାଷୀ ବ୍ଲକ କୃଷି ଅଧିକାରୀ ନୀଳକଣ୍ଠ ପରିଡ଼ାଙ୍କୁ ମଧ୍ୟ ଅଭିଯୋଗ କରିଥିଲେ ଓ ଅଧିକାରୀ ଦୁଇ ଜଣ କର୍ମଚାରୀଙ୍କୁ ଘଟଣାର ତଦନ୍ତ କରିବାକୁ ପଠାଇଥିଲେ। ସେମାନେ ଚାଷୀଙ୍କୁ ଲିଖିତ ଅଭିଯୋଗ ଦେବା ପାଇଁ କହିଥିଲେ। ଉକ୍ତ ଘଟଣାକୁ ନେଇ ଅତିରିକ୍ତ କୃଷି ଜିଲ୍ଲା ଅଧିକାରୀ ଅଜୟ କୁମାର କରଙ୍କୁ ପଚାରିବାରୁ ଏ ବିଷୟରେ ଅବଗତ ନାହିଁ, ଅଳ୍ପ ଦିନ ହେଲା ଆସିଛି ଓ ଗୁରୁବାର ଦିନ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ କରିବେ ବୋଲି କହିଛନ୍ତି। ଏସବୁ କାରଣ ଯୋଗୁଁ ଗରିବ ଚାଷୀ ହନ୍ତସନ୍ତ ହୋଇ ଆତ୍ମହତ୍ୟାର ରାସ୍ତା ଆପଣେଇ ନେଉନାହିଁ ତ?
ନା ମଧୁ ଗୌଡ଼, ଗ୍ରାମ କପେନା। ଆମ ଗାଁରେ ନକଲି ଚାଷ, ନକଲି ଡିଏପି ସାର ବିକ୍ରି ହେଉଛି। ଅନେକ ଚାଷୀ ନକଲି ସାର ପ୍ରୟୋଗ କରି ଜମିରେ ଚାଷ ଖରାପ ହେଇଯାଇଛି। ଆଜିକୁ ମାସେ ହେଲା ଚାଷରେ ସାର ପକେଇକି ଗଛ ନା ବଢ଼ୁଛି ନା ଫଳୁଛି, ସବୁ ମାନେ ଯେମିତିକି ସେମିତି ରହିଯାଏ, ଯେମିତି ଲଗାଇ ସେମିତି। ମକା ବି ଧାନ ବି କମ୍ ସେ କମ୍ 100 ଏକର ପାଖାପାଖି 40-50 ଜଣ ଚାଷୀ ଆମ କପେନା ଗାଁର ସମସ୍ତଙ୍କର ଚାଷ ନଷ୍ଟ ହେଇଯାଇଛି। ତେଣୁକରି ଆମେ ମିଡ଼ିଆ ବନ୍ଧୁମାନଙ୍କୁ ତାର ଖବର ପ୍ରସାରଣ କରୁଛୁ ଯେ ଆମ ରାଜ୍ୟରେ, ଓଡ଼ିଶା ରାଜ୍ୟରେ ବା ଆମ ଉମରକୋଟ ବ୍ଲକରେ ସବୁ ନକଲି ସାର ବିକ୍ରି ହେଉଛି। ଏଇଟା ପାଇଁ ସେ ବିକୁଥିବା ଯେ ବ୍ୟକ୍ତି, ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ ସରକାରକୁ ଅନୁରୋଧ କରୁଛୁ ଏବଂ ଚାଷୀମାନଙ୍କୁ ଯେତିକି କ୍ଷତିପୂରଣ ହେଇଛି ତାହା ଭରଣ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ସାର୍, ଧନ୍ୟବାଦ ସର୍ବପ୍ରଥମେ ଆପଣମାନଙ୍କୁ। ଆହୁରି ଆମ ନାଁ ହେଉଛି ଟୁନା, ଆଉ ଟୁନା ସାନ୍ତା, କପେନାରୁ, ଆଉ ଗ୍ରାମ ପଞ୍ଚାୟତ କପେନା, ବ୍ଲକ ଉମରକୋଟ, ଜିଲ୍ଲା ନବରଙ୍ଗପୁର। ଆଉ ସମସ୍ୟା ସାର୍ ଆମର ଜଣାଇବା କଥା ହେଉଛି, ମିଡ଼ିଆ ଜରିଆରେ ଆପଣମାନଙ୍କୁ ଆମେ ଜଣାଉଛୁ ଯେ ଯେତେବେଳେ ମକା ଲଗେଇଲୁ ଚାଷ କରିବା ପାଇଁ ଏବଂ ଏଇ ଯେଉଁ ଧାନଟା ଆମେ ଯେଉଁ ଲଗାଇବାର ସମୟ ହେଲା, ସେ ସମୟରେ ନିଶ୍ଚିତ ଭାବରେ ଡିଏପିର ଆବଶ୍ୟକ ପଡ଼େ। ଯେତେବେଳେ ଡିଏପି ଆବଶ୍ୟକ ପଡ଼ିଲା, ଆମେ ଆମ ଗାଁର ଗୋଟେ ବରିଷ୍ଠ ବ୍ୟବସାୟୀ ଥିଲେ, କିନ୍ତୁ ସେ ବର୍ତ୍ତମାନ ସେ କଳା ବଜାରୀ କରୁଥିବା କଥା ତ ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ। କିନ୍ତୁ ଗୋଟେ ବିଷୟ ହେଉଛି ଯେ ଚାଷ ଯେତେବେଳେ ଆମେ କରିବା ପାଇଁ ଡିଏପି ତାଙ୍କଠାରୁ କିଣିକିରି ଆଣିଲୁ, ଆଉ କେତେ ଜଣ ଋଣ ହିସାବରେ ନେଇକିରି ଯାଇଛନ୍ତି, ଆଉ ସେମାନେ ଯେତେବେଳେ ଡିଏପି ବ୍ୟବହାର କଲେ ତ ଦୁଇ ପ୍ରକାର ଡିଏପି, ଯେଉଁମାନେ ଭିନ୍ନ ଲୋକଠାରୁ ଡିଏପି ଆଣିକି ଆସିଥିଲେ ସେମାନଙ୍କର ଧାନ ବହୁତ ହୃଷ୍ଟପୃଷ୍ଟ ହେଇକିରି ଭଲ ମାନେ ଡେଭଲପ୍ କଲା ଧାନ। ଆଉ ଯେଉଁମାନେ ଏଇ ଯେଉଁ ଭାଇଙ୍କ ଠାରୁ, ସୁଦୟ କୁମାର ମାଳିଙ୍କ ଠାରୁ ଆଉ ଯେଉଁମାନେ ଡିଏପି ନେଇକିରି ଯାଇଥିଲେ, ସେମାନଙ୍କର ଧାନ ଗୋଟେ ଗଛକୁ ଗୋଟେ ଗଛ ଅଛି। ତାପରେ କେତେ ଜଣ ଭାଇମାନେ କହିଲେ, ଭାଇ ଦେଖନ୍ତୁ, ଆପଣମାନେ ତ ଆମଠାରୁ 7 ଦିନ ପୂର୍ବରୁ ଲଗେଇଲେ ଆଉ ଆମେ 7 ଦିନ ପଛରେ ଲଗେଇଲୁ, ଆମର ଧାନ ଏତେ ଭଲ ହେଇଗଲାଣି, ଆଉ ଆପଣମାନଙ୍କର କେମିତି ଏପର୍ଯ୍ୟନ୍ତ ହେଇନାହିଁ? ଏମିତି ସବୁ କହିଲା ପରେ ଆମକୁ ଟିକେ ସନ୍ଦେହ ଲାଗିଲା। ଦେଖିଲୁ, ହଁ, ଏଇଟା ସତ। ତାପରେ ସେ ଡିଏପି ତାଙ୍କଠାରୁ ମଧ୍ୟ ଆଣିଲୁ। ତାପରେ ଦେଖିଲୁ ଯେ ଡିଏପି କମ୍ ସେ କମ୍ ଗୋଟେ 20 କିଲୋ ସଦୃଶ ଦିଶିବ, ମାତ୍ର ସେଟା 50 କିଲୋ ଲାଗୁଛି। ଯାହାକି ଦେଖିଲା ପରେ ଜଣାପଡ଼ିଲା ସେଟା ଗୋଟେ ଲୁହା ଗୁଣ୍ଡ କାହିଁ ଗୋଟେ ଇଏରେ ମିଶ୍ରିତ ପଥର ଗୁଣ୍ଡରେ ତିଆରି ହେଇଥିବା ଜିନିଷଟା ଆମେ ଦେଖିପାରିଲୁ। ତେଣୁ ଆମେ ଅଭିଯୋଗ କଲୁ, ଗାଁବାସୀ ସରପଞ୍ଚକୁ ମଧ୍ୟ ଜଣେଇଲୁ ଏବଂ ମିଡ଼ିଆ ଜରିଆରେ ମଧ୍ୟ ଏଇଟା ଜଣାଇବା ପାଇଁ ଇଚ୍ଛା କଲୁ ଯେ ଆମେ ଗାଁବାସୀ ସମସ୍ତଙ୍କୁ ସେ ଲୋକଟା ଏ ପ୍ରକାର କଳାବଜାରର ବ୍ୟବସାୟ କରିକିରି ସବୁ ଚାଷୀ ଭାଇମାନଙ୍କର ପେଟରେ ଲାତ ମାରିଥିବା କଥା ଆପଣମାନେ ଦେଖୁଛନ୍ତି ଏବଂ ଏହା ବହୁତ ମାନେ ସମସ୍ୟାର ସାମ୍ନା କରିବାକୁ ପଡ଼ିଲା ଆମମାନଙ୍କୁ। ଏବେ ଆଗକୁ କି ପ୍ରକାର ଭାବରେ ଏସବୁର କ୍ଷତିପୂରଣ ହେବ, କି ପ୍ରକାର ଭାବରେ ଏହାର ଭରପାଇ ହେଇପାରିବ, ସବୁ ଚାଷୀ ଏଇଟା ଆମେ ବର୍ତ୍ତମାନ ଚିନ୍ତିତ ଅବସ୍ଥାରେ ଅଛୁ।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।